ମାନେ ହେଇଗଲା ସକାଳ, ଯୋଗାଡ଼ ଚାଲିଲା କ'ଣ ଲଗେଇ ଖାଇବା ପଖାଳ। ତା ସହିତ ହେଇଗଲା କଲରା ଆଳୁ ସୋରିଷ ମସଲା ଦିଆ ଭଜା। ପଖାଳ ଢୁମେ ପୁରା ନେଇ ମୁଁ ବାଡ଼େଇଥିଲି। ଦେଖନ୍ତୁ, ପଖାଳ ସହିତ ମୁଁ ନେଇଛି କଲରା ଆଳୁ ବାଟଣ ଦିଆ ଭଜା, ତା ସହିତ କଷି ନଡ଼ିଆ, କଞ୍ଚା ଲଙ୍କା, ରସୁଣ, ତାକୁ ଟିକେ ଦଳିକି ପାଗ କରିଦେବେ। ସେଟା ହେଉଛି ନଡ଼ିଆ ରସୁଣ ପାଣି, ପୁରା ଟେଷ୍ଟ ଲାଗିବ। ତାପରେ ମୁଁ ଢୁମେ ଖଣ୍ଡେ ପଖାଳ ପୁରା ପେଟେ ଖାଇଦେଲି। ପୁରା ଖାଇଲି ମାନେ ତଣ୍ଟି ଯାଙ୍କେ ପଖାଳ, ଭଜା, ନଡ଼ିଆ, କଞ୍ଚା ଲଙ୍କା, ରସୁଣ ପୁରା ଖାଇକି ଦେଖୁନାହାନ୍ତି, ପୁରା ନଡ଼ିଆ ଝୋଳପାଣି ମୁଁ ପିଇଦେଲି। ଉଃ, କି ଟେଷ୍ଟ! ଯିଏ ଦେଖିବ ତା ପାଟିରୁ ଖାଲି ନାଳ ବୋଇବ। ତାପରେ ହେଇଗଲା ଗାଧୁଆଳ ଖାଇବା ପାଇଁ ରେଡ଼ି। ବନ୍ଧାକୋବି, ଗାଜର, ମୁଗ ଜାଇ, ସାରୁ ଆଳୁ ପଡ଼ିକି ଡାଲମା ହେଲା, ଅଦା ଫଦା, ରସୁଣ, ଲଙ୍କା, ଜିରା ଦିଆହେଇ, ଗରମ ମସଲା ଦିଆହେଇ। ତାପରେ ଡାଲମା ହେଇଗଲା ବଘରା ବଘରି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।
ମୁଁ ଯେତେବେଳେ ଘରକୁ ଆସିବି, ତମକୁ କହିକି ଆସିବି ନା କଣ?
ମୁଁ ତମକୁ କହିଥିଲି ଛୁଆଟା ପାଇଁ କ୍ଷୀର ନେଇକି ଆସିବ, ଆଣିଛ?
ଡାଲମା ବଘରା ପରେ ତ ଖାଲି ଖାଇବା ପାଳି ଆଉ, କିନ୍ତୁ ଖାଇବା ଭିଡ଼ିଓଟା କରିନଥିଲି। ଡାଲମାଟି ବଘାରି ଦେଲି, କିଏ ଖାଇବା କଥା ଆସନ୍ତୁ।